ଏଣିକି କମିବ ମନୁଷ୍ୟକୃତ କାର୍ଯ୍ୟ। ଡ୍ରୋନ୍ ଓ ରୋବୋଟ ସହାୟତାରେ ହେବ ସବୁ କାର୍ଯ୍ୟ। ଏପରିକି ଘରେ ସାମଗ୍ରୀ ପହଞ୍ଚାଇବା ଠାରୁ ଆରମ୍ଭ କରି ଘରର ମେକାନିଜିମ୍ କାର୍ଯ୍ୟ ହେଉ, ସବୁ କାର୍ଯ୍ୟରେ ସହଯୋଗ କରିବ କମ୍ପ୍ୟୁଟରିଜିମ୍ ସିଷ୍ଟମ। କେଉଁଠି ରୋବୋଟ କରିବ ତ ଆଉ କେଉଁଠି ମନୁଷ୍ୟ ବିହୀନ କାର୍ଯ୍ୟ କରିବ ଡ୍ରୋନ୍। ଏନେଇ ଶ୍ରୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି ଇଣ୍ଟେଲିଜେଣ୍ଟ ସିଷ୍ଟମ ଏବଂ ମେସିନ୍ ଉପରେ ଆତ୍ମନିର୍ଭରଶୀଳ ଆୟୋଜିତ ଦ୍ୱିତୀୟ ଇଏଆଇ ଅନ୍ତର୍ଜାତୀୟ ସମ୍ମିଳନୀ ଅବସରରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ମତପ୍ରକାଶ ପାଇଛି। ସାମ୍ବାଦିକ ସମ୍ମିଳନୀରେ ଇଏଆଇ କନଫରେନ୍ସ ଅଧ୍ୟକ୍ଷ ସଚ୍ଚିଦାନନ୍ଦ ମହାନ୍ତି, ଜବାହରଲାଲ ନେହେରୁ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ପ୍ରଜ୍ଞା ଗୁପ୍ତା, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ନମିତା ଶର୍ମା ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଏହି ସମ୍ମିଳନୀରେ 16ଟି ଦେଶର 1000 ଉର୍ଦ୍ଧ୍ୱ ରିସର୍ଚ୍ଚ ଛାତ୍ରଛାତ୍ରୀ ଓ ବିଶେଷଜ୍ଞ ଯୋଗଦେଇ ଦୁଇଦିନିଆ ସମ୍ମିଳନୀରେ ଆଗାମୀ ଦିନରେ ହେବାକୁ ଯାଉଥିବା ଅତ୍ୟାଧୁନିକ ଟେକ୍ନୋଲୋଜି ଓ ମନୁଷ୍ୟ ବିହୀନ କାର୍ଯ୍ୟପନ୍ଥା ବିଷୟରେ ସାରଗର୍ଭିକ ଆଲୋଚନା କରାଯାଇଥିଲା। ବିଶେଷ କରି ଆଗାମୀ ଦିନରେ ପରୀକ୍ଷା ଖାତାର ନିର୍ଭୁଲ ମୂଲ୍ୟାୟନ କରିବା ସହିତ ଘରର ଯେକୌଣସି ମେକାନିଜିମ୍ରେ ସହଯୋଗ କରିବ ରୋବୋଟ ଓ ଡ୍ରୋନ୍। ଏପରିକି ବର୍ଷା, ଖରା, ଶୀତରେ ସ୍ୱିଗି, ଜୋମାଟୋ ଭଳି ଅତି କମ୍ ସମୟରେ ଡ୍ରୋନ୍ ମେସିନ୍ ସହାୟତାରେ ନିଜ ଘରେ ଅତି କମ୍ ସମୟରେ ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ଦିଗରେ ଗୁରୁତ୍ୱ ଆରୋପ କରାଯାଇଛି। ଏହି ସମ୍ମିଳନୀ ଆସନ୍ତା ଦିନରେ ମ୍ୟାନ୍ ପାୱାରକୁ କମାଇ ତ୍ୱରିତ ସେବା ଯୋଗାଇ ଦେବାରେ ଉପଲବ୍ଧ ହେବ ବୋଲି ମେସିନ୍ର ଅଧ୍ୟକ୍ଷା ସୂଚନା ଦେଇ କହିଛନ୍ତି। କିଛିଦିନ ମଧ୍ୟରେ ମନୁଷ୍ୟକୃତ କାର୍ଯ୍ୟକୁ ଅତି ସହଜରେ କମ୍ ଅବଧି ମଧ୍ୟରେ କରାଯିବାକୁ ଏବେଠୁ ଆରମ୍ଭ ହୋଇଛି ବୋଲି ବିଭିନ୍ନ ବିଶ୍ୱବିଦ୍ୟାଳୟର ଅଭିଜ୍ଞ ବିଶେଷଜ୍ଞଙ୍କ ମତ ଦେଇଛନ୍ତି।
हेलो, मैं डॉक्टर प्रिया गुप्ता जवाहरलाल नेहरू यूनिवर्सिटी से इस कॉन्फ्रेंस को अटेंड करने के लिए आई हूँ। मैं यहाँ की सेशन चेयर हूँ, एज वेल एज मैं यहाँ पर पेपर भी अपना प्रेजेंट कर रही हूँ। ये कॉन्फ्रेंस जो है वो intelligent system and machine learning के ऊपर है। आज के टाइम पर जहाँ पे मशीन लर्निंग का इतना ज़्यादा, हम आज के टाइम पे इवन हम कार भी चलाते हैं तो वहाँ पे भी आपको मशीन लर्निंग देखने को मिलती है। तो बिना उसके एक चाहे मीडिया हो, चाहे हेल्थ केयर हो, चाहे मेडिकल हो, हर जगह मशीन लर्निंग का इतना बड़ा वहाँ है। तो जो ये कॉन्फ्रेंस है, ये एक प्लेटफॉर्म दे रहा है जो हर तरफ से मशीन लर्निंग में जो भी चीज़ें हो सकती हैं, इस कॉन्फ्रेंस के थ्रू रिसर्चर्स अपने वर्क को, अपने आइडियाज़ को यहाँ पर प्रेजेंट कर सकें। और उसके अलावा एक ये कॉन्फ्रेंस अपने आप में एक अद्भुत इसलिए है क्योंकि एक स्कोपस इंडेक्स्ड है, जो कि एक क्वालिटी को साथ में मेंटेन कर रहा है और बिना क्वालिटी के कोई भी कॉन्फ्रेंस का कोई अस्तित्व नहीं होता। एंड this conference अपने आप में, ये कॉन्फ्रेंस जो है वो अपने आप में ही एक अद्भुत कॉन्फ्रेंस है।
ନମସ୍କାର, ମୁଁ ଡକ୍ଟର ସଚିନନ୍ଦନ ମହାନ୍ତି। ମୁଁ ଆଜି ଆମେ ଦ୍ୱିତୀୟ ଆନ୍ତର୍ଜାତିକ ସମ୍ମିଳନୀ Artificial Intelligence and Machine Learning ICML conference ଉଦଯାପନ କରିଛୁ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ। ପ୍ରଥମ ଭାଗ ଆମେ ହାଇଦ୍ରାବାଦରେ 2022 ମସିହାରେ ହାଇଦ୍ରାବାଦରେ ନଭେମ୍ବର 16-17 କରିଥିଲୁ। ବର୍ତ୍ତମାନ this second Edison. ଆଜି ଆମ ସମ୍ମିଳନୀରେ ପ୍ରାୟତଃ 222 ଜଣ, around 233 papers accepted for international conference and around 333 papers we have received. ଆଜି ଆମର ଏଇ ଭାରତବର୍ଷରୁ ପାଖାପାଖି 170 ଜଣ ଆଜି ସମାବେଶ କରିଥିଲେ। ବିଦେଶରୁ ମଧ୍ୟ 15-17 ଜଣ ଆସିଥିଲେ। Objective of this conference was application, means machine learning application where you can apply. ନା ଆପଣ ଦେଖନ୍ତୁ, ଆଜିକାଲି ଡିଜିଟାଲ ସମୟରେ ଆପଣ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି ତାକୁ ଆଇଓଟି ଆମେ କରିପାରିବା। କାହିଁକି ଯେଉଁ ଜାଗାରେ ଆପଣ ଲାଇଟ୍ ନାହିଁ ସେ ଜାଗାରେ ଲାଇଟ୍ ଲାଗିବ ନାହିଁ। ଆପଣ ଯେଉଁ ଅଛନ୍ତି ସେ ଜାଗାରେ ପ୍ରତ୍ୟେକ ଲାଇଟ୍ ଲାଗିବ। କିନ୍ତୁ ଡ୍ରୋନ୍ ମାଧ୍ୟମରେ ମଧ୍ୟ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ନଡ଼ିଆ ଗଛ ଯାଇକି ନଡ଼ିଆ ତୋଳୁଛନ୍ତି, ଆଉ ଲୋକ ଯିବା ଦରକାର ନାହିଁ, ବର୍ତ୍ତମାନ ଡ୍ରୋନ୍ ଯାଇକି ଆପଣ ତୋଳିପାରିବ। ସେକେଣ୍ଡ ଥିଙ୍ଗ, ଆପଣ ଦେଖନ୍ତୁ, ଯେତେବେଳେ ଆମାଜନ ଅଛି, ବର୍ତ୍ତମାନ ଆମାଜନ ଆଉ ଡେଲିଭରି ବୟ ରଖୁନି, ବର୍ତ୍ତମାନ ଡ୍ରୋନ୍ ଯାଇକି ଆପଣ ଡ୍ରୋନ୍ କରିପାରିବ। Second thing, our machine intelligence and human thinking. Human thinking means what you thinking, that will be done. Recently, America କ'ଣ ହେଇଛି, why you thinking the pizza order, automatically pizza come to your doors. That is the application of artificial intelligence and machine learning. So artificial intelligence, machine learning application where now robo surgery. Robo surgery means now human being doctors are not required. Robots come, now you can go for any particular surgery. So ବହୁତ ପର୍ସପେକ୍ଟିଭ ଆପ୍ଲିକେସନ ରହୁଛି।
ଆପଣ ଯୋଉ ଗୋଟେ କହିଲେ ଯେ କି ଡ୍ରୋନ୍ ଯାଇକି ଘରେ ଡେଲିଭରି କରିବ, ତା ଦେହରେ ତ କିଛି ରୋଜଗାର ଯୋଉମାନେ କରୁଥିଲେ ଯାଇକି, ତାଙ୍କ ଉପରେ ତ କିଛି ତ ଫରକ ପଡ଼ିବ।
ହଁ, ତାପରେ ପରେ କିନ୍ତୁ ଟେକ୍ନିକାଲରେ ଦେଖନ୍ତୁ, ଆଜିକାଲି ଦିନରେ ଟେକ୍ନିକାଲର ବହୁତ ଆପଣଙ୍କର ପ୍ରୟୋଗ ରହୁଛି। ଯେତେବେଳେ ଆପଣଙ୍କର ଆଡ୍ରେସ୍ ପାଉନଥିଲା ଗୋଟେ ଲୋକ, ସେ ଆପଣ ବାରମ୍ବାର ଫୋନ୍ କରୁଥିଲା। ବର୍ତ୍ତମାନ କ'ଣ ଅଛି, ଡ୍ରୋନ୍ ଯାଇକି ଡାଇରେକ୍ଟ ପହଞ୍ଚିବ ଆପଣଙ୍କ ପାଖରେ, ଫୋନ୍ କରିବା ଦରକାର ନାହିଁ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।